ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଗତକାଲି ଆମ ଓଡ଼ିଶାର ଦୁଇ ଜଣ ମହାନ ବୀର ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତଥା ବୀର ସୁରେନ୍ଦ୍ର ସାଏଙ୍କର ପବିତ୍ର ଜନ୍ମ ଜୟନ୍ତୀ ଥିଲା। ସେହି ଉପଲକ୍ଷେ ଗତକାଲି ଲେଖିଥିବା ସ୍ୱରଚିତ ଏକ କବିତା ମୁଁ ଆପଣଙ୍କୁ ଶୁଣାଇବାକୁ ଇଚ୍ଛୁକ ହୋଇ ଶୁଣାଉଛି। କବିତାର ଶୀର୍ଷକ ବେନି ବରପୁତ୍ର। ବେନି ବରପୁତ୍ର। ବରପୁତ୍ର ବେନି ଥିଲ ଉତ୍କଳର, ବାଳୁତ ବୟସୁ ବହୁ ଭଲ ହେଲ। ବରପୁତ୍ର ବେନି ଥିଲ ଉତ୍କଳର, ବାଳୁତ ବୟସୁ ବହୁ ଭଲ ହେଲ। ବିଲେ ବୋଲେ ଚଷା ତୁମରି କାହାଣୀ, ବୀରତ୍ୱକୁ ତୁମ ଭାସେ ବହୁରାଣୀ। ବିଲେ ବୋଲେ ଚଷା ତୁମରି କାହାଣୀ, ବୀରତ୍ୱକୁ ତୁମ ଭାସେ ବହୁରାଣୀ। ବୁଣିଥିଲ ଯେଉଁ ମମତ୍ୱର ମଞ୍ଜି, ବୁଣିଥିଲ ଯେଉଁ ମମତ୍ୱର ମଞ୍ଜି, ବୃକ୍ଷ ହୋଇ ତାହା ସହୁଥିଲା ଝାଞ୍ଜି। ବୁଣିଥିଲ ଯେଉଁ ମମତ୍ୱର ମଞ୍ଜି, ବୃକ୍ଷ ହୋଇ ତାହା ସହୁଥିଲା ଝାଞ୍ଜି। ବେଣୁ ସ୍ୱନେ ତାକୁ ଛୁଇଁଲା ମଳୟ, ବେଣୁ ସ୍ୱନେ ତାକୁ ଛୁଇଁଲା ମଳୟ, ବୋଷ ସୁରେନ୍ଦ୍ରଙ୍କ ପଡ଼େ ଆଜି ଜୟ, ବୋଷ ସୁରେନ୍ଦ୍ରଙ୍କ ପଡ଼େ ଆଜି ଜୟ। ରହିଲି, ନମସ୍କାର। ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ତଥା ଯେଉଁ ବୀର ସୁରେନ୍ଦ୍ର ସାଏ ଆମର ସିପାହୀ ବିଦ୍ରୋହ ତଥା ଆମର ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା ସାଜିଥିଲେ, ତାଙ୍କ ଉଦ୍ଦେଶ୍ୟରେ ମୋର ଏହି ସ୍ୱରଚିତ କବିତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।